ମଣିଷ ନୁହଁ, ମୁଁ ଗୋଟାଏ ମେସିନ୍। ଏ ମଣିଷ ସମାଜରେ ବଞ୍ଚିବାର ମୋର କୌଣସି ଅଧିକାର ନାହିଁ, କାରଣ ମୁଁ ଗୋଟାଏ ଶୈତାନ। ଆପଣାର କହିଲେ କେବଳ ଏଇ ମଦ। ପିଲାଟି ବେଳରୁ ମା କ୍ଷୀର କଣ ଜାଣିନି, ଯେବେ ପିଇଛି ଏଇ ମଦକୁ ପିଇଛି। ଆଉ ଏଇ ରାସ୍ତା କଡ଼କୁ ଅନେକ ଥର ମା କୋଳ ଭାବି ଶୋଇ ପଡ଼ିଛି। ଏ ଶିବାଟାରେ ଦୁନିଆରେ କେହି ନାହାନ୍ତି, କେହି ବି ନୁହଁ। ଏ ଶିବାଟା ଗୋଟାଏ ଅନାଥ, ଗୋଟାଏ ଅନାଥ।
ମାର ରକ୍ତ ପିଉଛୁ, କେମିତି ଲାଗୁଛି?
ରାନୀ, ତୁ ଏଠି?
ମାର ରକ୍ତ ଯେତେବେଳେ ମିଠା ଲାଗୁଥିବ।
ମାର ରକ୍ତ?
ହଁ, ମାର ରକ୍ତ। ତୁ ସେ ଘନା ଘୁଷୁରିଆ କଥାରେ ପଡି ମଣିଷ ମାରୁଛୁ, ଆଉ ତା ବଦଳରେ ସେ ତୋତେ ମଦ ପିଇବାକୁ ଦଉଛି। ତାହେଲେ ତୁ କହ, ତୁ ମଦ ପିଉଛୁ ନା ମଣିଷ ରକ୍ତ ପିଉଛୁ?
ରାନୀ, ଜମାରୁ ଇଆଡୁ ସିଆଡୁ କଥାବାର୍ତ୍ତା କରନା କହୁଛି।
କଣ ମତେ ଡରଉଛୁ? ମାରିବୁ ମତେ? ଆବେ ହାଣବେ, ମତେ ହାଣିବା ପାଇଁ ଯେତିକି ତାକତ ଦରକାର ସେତିକି ତାକତ ତୋ ଛାତିରେ ନାହିଁ।
ଅନେକ ଥର ତତେ ହାଣିବାକୁ ଚେଷ୍ଟା କରିଛି, କିନ୍ତୁ ହାଣି ପାରୁନି।
କାହିଁକି ହାଣି ପାରୁନୁ?
ମନେ ପକା, ମନେ ପକା ସେଦିନର କଥାକୁ। ପୋଲିସ ଗଳିରେ ମୁଁ ଜଖମ ହେଇଥିଲି। ଗୋଟାଏ ଘର ଭିତରେ 7ରୁ 8 ଦିନ ପଡ଼ି ରହିଲି। କେହି ଜଣେ ବି ହେଲେ ମତେ ପଚାରିଲେନି। ଯେତେବେଳେ ମୁଁ ଆଖି ଖୋଲେ, ପ୍ରଥମେ ମୁଁ ତତେ ଦେଖିଛି। ତୁମ ମୁଣ୍ଡ ପାଖରେ ଠିକ ଗୋଟେ ମା ଭଳି ଜଗି ବସିଛୁ, ଆଉ ସେ ପୂଜ ରକ୍ତ ଘା ଗୁଡାକୁ ନିଜ ହାତରେ ସଫା କରୁଛୁ, ଠିକ ଯେମିତି ଗୋଟେ ଭଉଣୀ ସେବା କରେ। କେବଳ ସେଇଥିପାଇଁ ମୁଁ ଚାହିଁଲେ ବି ତତେ ହାଣି ପାରୁନି। ଆଉ ତା ମାନେ ନୁହେଁ ଯେ ତୋ ମୁଣ୍ଡକୁ ଯାହା ଆସିବ ତୁ ମତେ କହି ଚାଲିବୁ ଆଉ ମୁଁ ସବୁ ମଥା ପାତି ସହିଯିବି। କୋଉଦିନ ଯଦି ଶଳା ମୁଣ୍ଡଟାକୁ ପିତ୍ତ ଚଢିଯିବ, ଅନେଇଲୁ, ଶାଳୀଟାକୁ ଦି ଗଡ଼ କରି ହାଣିଦେବି।
ମତେ ପରେ ହାଣିବୁ, ପ୍ରଥମେ ସେଇ ରକ୍ତକୁ ଦେଖ। ତୁ ପ୍ରତିଦିନ ଯୋଉ ଝିଅ ବୋହୂଙ୍କୁ ଘନା ଘୁଷୁରିଆ ପାଖରେ ଭେଟି ଦେଇ ସେମାନଙ୍କ ଇଜ୍ଜତ ଚାଲିଗଲା ପରେ ସେମାନଙ୍କୁ ହାଣି ଦଉଛୁ, ଦେଖ ସେଇ ରକ୍ତକୁ।
ଦେଖିଛି, ଅନେକ ଥର ସେ ରକ୍ତ ଗୁଡାକୁ ଅତି ପାଖରୁ ଦେଖିଛି।
ତୁ ପା କହୁଥିଲୁ ତୁ ଗୋଟେ ବେଶ୍ୟାର ପୁଅ, ତୋ ବାପା କିଏ ତୁ ଜାଣିନୁ?
ନା, ମୁଁ ଜାଣିନି ମୋ ବାପା କିଏ।
ସେ ଝିଅଟା ଯଦି ତୋ ଅଜଣା ବାପାର ଝିଅ ହେଇଥାଏ?
ଏ ରାନୀ, ଜମାରୁ ଇଆଡୁ ସିଆଡୁ କଥାବାର୍ତ୍ତା କରି ମୋ ମୁଣ୍ଡଟାକୁ ପୋକ ଚଢି ଜମାରୁ ନୁହଁ।
କଣ ମତେ ଡରଉଛୁ? କଣ ଭାବୁଛୁ ତୁ, ତୋ ମୁଣ୍ଡଟା ଏକଦମ ଠିକ ଅଛି? ନା, ବରଂ ଭାବେ ତୁ ଗୋଟେ ପାଗଳ ହେଇଯାଇଛୁ, ପାଗଳ।
କଣ କହିଲୁ? ମୁଁ ଗୋଟେ ପାଗଳ?
ହଁ, ତୁ ଗୋଟେ ପାଗଳ।
ରାନୀ! ଆବେ ତୁ ମତେ ମାରିଲୁ।
ଭଉଣୀ। ଆରେ ଛୁଆଟାକୁ ଜନ୍ମ ଦେଇ ମାଟା ଡଷ୍ଟବିନକୁ ଫୋପାଡ଼ି ଦେଇ ଆସେ, ଆଉ ସେଇ ଛୁଆଟା ଫୁଟପାଥର ଅଇଁଠା ପତ୍ର ଚାଟି ନିଜର ଭୋକ ମେଣ୍ଟାଏ। ମା କ୍ଷୀର ବଦଳରେ ମଦ ପିଏ। ସେ କୋଉଠୁ ବୁଝିବ ଏ ଦୁନିଆରେ ମା କିଏ ଆଉ ଭଉଣୀ କିଏ?
ଶିବା।
ଭଲ ରାନୀ, ଛୋଟବେଳେ ନିଜର ଶୋଷ ମେଣ୍ଟେଇବାକୁ ଯାଇ ଏଇ ନର୍ଦ୍ଦମାର ପାଣି ଗୁଡାକୁ ଚଳ ଚଳ କରି ପିଇଛି, ଆଉ ବେବି ଫୁଡ ବଦଳରେ ବୁଲା କୁକୁର ମାନଙ୍କ ସହ ଲଢେଇ କରି ନିଜର ଭୋକ ମେଣ୍ଟେଇଛି। ଜାଣିଛୁ ରାନୀ, ଯୋଉ ବୟସରେ ମୁଁ ସ୍କୁଲ ଯିବା କଥା, ସେଇ ବୟସରେ ବସ୍ ଟ୍ରେନରେ ଚଢି ଏଇ ବାବୁମାନଙ୍କର ମୁଁ ପକେଟ ମାର କରିଛି। ପିଲାଟି ବେଳୁ ବାପାଙ୍କ ହାତର ମାଡ଼ କଣ ଜାଣିନି, ଆଉ ଯେବେ ମାଡ଼ ଖାଇଛି ସେ ଶଳା ପୋଲିସ ବାଲାଙ୍କର ଲାଠି ମାଡ଼। ଜାଣିଛୁ ରାନୀ, ପିଲାବେଳେ ମୋର ଅନେକ ଦିନ ସେଇ ଜେଲ ହାଜତ ଭିତରେ କଟିଗଲା। ୟା ପରେ ତୁ କହ, ମୁଁ କୋଉଠୁ ବୁଝିବି ଏ ଦୁନିଆରେ ମାର ମୂଲ୍ୟ କଣ? ବୁଝା, ବୁଝାବେ ମତେ, ଏ ଦୁନିଆରେ ମା କିଏ ଆଉ ଭଉଣୀ କିଏ?
ତୋ ମା ହୁଏ ଆଉ ମୁଁ ଯଦି ତୋ ଭଉଣୀ ହୁଏ।
ଏଇ, କଣ କହିଲୁ ତୁ? ତୁ ମୋ ମା ହବୁ?
ହଁ।
ତୁ ମୋ ଭଉଣୀ ହବୁ?
ହଁ।
ମନେ ରଖ, ଏ ଶିବାଟା ଗୋଟାଏ ଅନାଥ, ଗୋଟାଏ ଅନାଥ। ତାର ଏ ଦୁନିଆରେ ମା ଭଉଣୀ କେହି ବି ନାହାନ୍ତି, କେହି ବି ନୁହଁ।
ମୁଁ ତୋ ମା ହେବି, ମୁଁ ତୋ ଭଉଣୀ ହେବି। ଫେରି ଆରେ ଶିବା, ଫେରି ଆ। ଆରେ ଶିବା, ଆରେ ଆ।
ମା!
ଦୁନିଆରେ ସବୁଠାରୁ ମଧୁର ପଣତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ଏଇ ସାରା ସଂସାର। ଓ ମା ବୋଲି ଏଇ ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର। ପଣତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ଏଇ ସାରା ସଂସାର। ଧନ ବୋଲି କହି ଥରେ ଦେଲେ ସେ ଭୋକ, ସରିଯାଏ ଜୀବନର ଅସରା ଦୁଃଖ। ତାର ଗାଳି ଫୁଲ ଭଳି ଆହା କଣ ଛୁଆଁ। ମା ଆମ ମା, ସିଏ ମା ଆମ ମା। ସକାଳର ପକ୍ଷୀ ଫେରେ ସଞ୍ଜକୁ, ଖୋଜି ଖୋଜି ସେଇ ମା କୋଳକୁ। ସେ କୋଳରେ ଥରେ ଯିଏ ଝୁଲିଛି, ଜୀବନରେ ଡରି ନାହିଁ କାହାକୁ। ଓ ସକାଳର ପକ୍ଷୀ ଫେରେ ସଞ୍ଜକୁ।
କାହିଁକି ଲୋ ରାନୀ, କଣ ପାଇଁ?
ଏ ଅମଣିଷଟାର ଗୋଡ଼ରେ ସ୍ନେହ ମମତାର ଶିକୁଳିର ପେଡ଼ି ପକେଇଲେ। ହେଲେ ସେ ରାକ୍ଷସ ଗୁଡାକ ମତେ ମଣିଷ ହବାକୁ ଦେବେ କଣ?
ଆରେ କିଏ କହିଲା? ଆରେ କିଏ କହିଲା ତୁ ମଣିଷ ନୁହଁ? ତୁ ମଣିଷ ଥିଲୁ, ମଣିଷ ଅଛୁ, ମଣିଷ ହେଇ ରହିବୁ। ଆରେ ଆମ ଧନ୍ଦା ଧନ୍ଦା ବାଟରେ, କିନ୍ତୁ ମଣିଷ ପଣିଆ ମଣିଷ ପଣିଆ ବାଟରେ। ଆରେ ଧନ୍ଦା ନ କଲେ ଖାଇବୁ କଣ, ବଞ୍ଚିବୁ କେମିତି?
ଆରେ ଏ ଶିବା, ତୋ ନାଁରେ ଆଠ ଆଠଟା ମର୍ଡର କେସ୍। ଖାଲି ସେ ଘନା ଘୁଷୁରିଆର ଛାୟା ତଳେ ଅଛୁ ବୋଲି ଏ ପୋଲିସ ତତେ ଦେଖିବି ଆଖିରେ କଳା କନା ବାନ୍ଧି ରଖିଛି। ଆଉ ଯେଉଁଦିନ ସେ ଘନା ଘୁଷୁରିଆର ହାତଟା ତୋ ମୁଣ୍ଡରୁ ଉଠିଯିବ, ସେଇଦିନ ପୋଲିସ ତତେ ପୋକ ମାଛି ପରି ଗୁଳି କରି ମାରିବ।
ଆରେ ମାରିଦଉ, ମାରିଦଉ ମତେ ପୋଲିସ। ଅଥଚ ମୁଁ ମରିଗଲେ ଏ କଳଙ୍କିତ ଅଧ୍ୟାୟର ଅନ୍ତ ଘଟିଯିବ।
ଆରେ ତୋ ବାପା କଣ ତୋତେ ଛାଡି ବଞ୍ଚି ପାରିବ? ଆରେ ଯୋଉ ବାପାର ଠିକଣା ଖୋଜି ଖୋଜି ତୁ ଆଜି ଏତେ ବାଟ ପହଞ୍ଚି ଗଲୁ, ସେ ବାପାର ଠିକଣା କଣ ତୁ ଚାହୁଁନାହୁଁ?
ମୋ ବାପା? କୁହ, ମୋ ବାପା କିଏ? ସେ ଏବେ କୋଉଠି ଅଛନ୍ତି କୁହ।
ଆରେ କହିବି କହିବି, ହେଲେ ପ୍ରଥମେ ତୁ ମୋ ଟାର୍ଗେଟ ପୂରଣ କରିବାକୁ ହେବ।
ତମ ଟାର୍ଗେଟ?
ହଁ, ମୋ ଟାର୍ଗେଟ। ଆବେ ସେ ଆନନ୍ଦ ଶଙ୍କର ମହାପାତ୍ରର ପୁଅ ସପନ, ସେ ସପନ ଡେଡ ବଡି ମତେ ଦରକାର।
ନା, ମୁଁ ଆଉ ମଣିଷ ମାରିପାରିବିନି, କଦାପି ନୁହଁ।
ତୋ ବାପାର ଠିକଣା ମୁଁ ତୋତେ ଦେଇପାରିବିନି। ଖୋଜୁଥା, ବାପା ବାପା ବୋଲି ଚିତ୍କାର କରୁଥା, ହେଲେ ବାପାର ଠିକଣା ପାଇବୁନି ରେ ପୁଅ, ଯୁଗ ଯୁଗ ବିତିଯିବ।
ଆରେ ଏ ଶିବା, ଅବୁଝା ହନି ରେ, ଅମ୍ବିକା ବାବୁଙ୍କ କଥାରେ ରାଜି ହୋଇଯା। କେବଳ ଏ ଥରଟାକ ଭୁଜାଲି ଉଠା।
ଠିକ ଅଛି, ଏଇ ଥରକ ମୁଁ ଭୁଜାଲି ଉଠେଇବି କେବଳ ମୋ ବାପାଙ୍କ ଠିକଣା ପାଇଁ। କିନ୍ତୁ ମନେ ରଖ, ୟା ପରେ ତମେ ଯଦି ମତେ ମୋ ବାପାଙ୍କ ଠିକଣା ନଦେଲ, ତାହେଲେ ଶଳା ତମ ଦିଟାକୁ ଆଗ ହାଣିବି। ମନେ ରଖିଥିବ, ଶିବ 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 କହିଲେ ସତ୍ୟ ସୁନ୍ଦର, ଫଳରେ କହିଲେ ବେଲପତ୍ର। ପରେ ମୁଣ୍ଡଟା ଗରମ ହେଲେ ଶଳା ସବୁ ଛିନ ଛତର। ଆସୁଛି, ଆସୁଛି।
ମୋ ନାଁ ଅମ୍ବିକା ପ୍ରସାଦ ଚକ୍ରେ। ମଣିଷ କମ ଶୈତାନ ଜାଦା। ଖେଳ ଖେଳିବାରେ ମାହିର, ଗୋଟି ଚାଳନାରେ ଫୁଲ ସିଦ୍ଧ ହସ୍ତ।
ହେଲେ ଅମ୍ବିକା ବାବୁ, ଆପଣଙ୍କର ସେ ସପନଟା ଉପରେ ଏତେ ରାଗ କଣ?
ଆରେ ମୋ ଫ୍ୟାକ୍ଟ୍ରି ଶ୍ରମିକଙ୍କର ନେତା ସାଜିଛି ନେତା। ଶଳା ମୋ ଶ୍ରମିକ ମାନେ ତା କଥାରେ ଉଠ କହିଲେ ଉଠୁଛନ୍ତି, ବସ କହିଲେ ବସୁଛନ୍ତି। ଶଳାକୁ ବାଟରୁ ହଟେଇ ଦେବି ଯେ ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ମାନିବାକୁ ପଡିବ ଆପଣଙ୍କ ବୁଦ୍ଧିକୁ ଅମ୍ବିକା ବାବୁ। ହେଲେ ସେ ସପନଟା ମରିଗଲା ପରେ ଆପଣ ଏ ଶିବା ବାପାର ଠିକଣା ଦେବେ କେମିତି?
ଆବେ ତାକୁ ତା ବାପାର ଜାଗାକୁ ପଠେଇ ଦେବି।
ମାନେ?
ରାମ ନାମ ସତ୍ୟ ହେ। ତା ବାବାକୁ ଯୋଉଦିନ ଯୋଉ ଜାଗାକୁ ପଠେଇଥିଲେ, ତାକୁ ବି ମଧ୍ୟ ସେଇ ଜାଗାକୁ ପଠେଇଦେବି।
ହେଲେ ଅମ୍ବିକା ବାବୁ, ସେ ଶିବା ମରିଗଲେ ଆମର ସବୁ ଧନ୍ଦା ମାନ୍ଦା ହୋଇଯିବ, ମାନ୍ଦା।
ଆବେ, ସେ ବଞ୍ଚିଥିଲେ ବି ଆମ ପାଇଁ କଣ୍ଟା ସାଜିଥାନ୍ତା। ତେଣୁ କଣ୍ଟାଟା ପାଟରେ ଫୁଟିବା ଆଗରୁ ଦେଇଦେବାଟା ବୁଦ୍ଧିମାନ ପରି।